ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ଖରାଦିନିଆ ଶାଗୁ ସର୍ବତ କରି ଦେଖାଇବାକୁ ଯାଉଛି। ଏଥିପାଇଁ ଆମର ଦରକାର ଶାଗୁ। ଶାଗୁକୁ ମୁଁ ଭଲ ଭାବରେ ଧୋଇ, ତାକୁ ସିଝେଇ, ପାଣିରେ ଧୋଇ ତାକୁ ଏଇଭଳିଆ କରିକି ରଖିଛି। ପାଣିରେ ନ ଧୋଇଲେ ଏହା ଛଡ଼ା ଛଡ଼ା ହେବ ନାହିଁ। ଆଉ ଆମର ଦରକାର ରୁହଅଫଜା ସର୍ବତ, ଯେଉଁଟା ଆପଣଙ୍କୁ ମାର୍କେଟର କୌଣସି ଷ୍ଟୋରରେ ମିଳିଯାଇପାରେ। ଭାନିଲା ଏସେନ୍ସ କିମ୍ବା ପାଇନାପଲ୍ ଏସେନ୍ସ, ବିଭିନ୍ନ ପ୍ରକାର ଏସେନ୍ସ ମିଳିଲାଣି, ଆପଣ ଯେଉଁଟା ବି ଟ୍ରାଏ କରିପାରନ୍ତି। ସୁଗାର ପାଉଡ଼ର ଆଉ ଆପଲ୍, ଅଙ୍ଗୁରୁ, ଦୁଇ ପ୍ରକାର ଅଙ୍ଗୁରୁ ମୁଁ ନେଇଛି ଆଉ କଦଳୀ ନେଇଛି। ପ୍ରଥମେ ଆମେ ଶାଗୁକୁ ଭଲ ଭାବରେ ସିଝେଇ ନେବା। ଶାଗୁ ସିଝାଇବା ପାଇଁ ଆମକୁ କମ୍ ସେ କମ୍ 2ରୁ 3 ମିନିଟ୍ ଲାଗିବ। ଦେଖନ୍ତୁ, ଏଇଭଳି ଶାଗୁ ଟିକେ ଟିକେ ଟ୍ରାନ୍ସପରେଣ୍ଟ ହେଇ ଆସିଲାଣି। ଆମେ ଆଉ ଟିକେ ସମୟ କଲା ପରେ ସେ ପୁରା କାଚ ଭଳି ଦେଖାଯିବ। ଚିନିକୁ ମୁଁ ଗୁଣ୍ଡ କରି ନେଉଛି। ଚିନି ମୋର ଗୁଣ୍ଡ ହେଇଯାଇଛି। ଶାଗୁ ବର୍ତ୍ତମାନ ଠିକ୍ ସିଝି ଯାଇଛି। ଏଇଭଳି କାଚ ଭଳି ଦେଖାଯିବା ଦରକାର। ଦେଖନ୍ତୁ, ପୁରା ସିଝି ଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିଦେବି। ଶାଗୁକୁ ଭଲ ଭାବରେ ଥଣ୍ଡା ପାଣିରେ ଧୋଇ ନେବି। ଥଣ୍ଡା ପାଣିରେ ଧୋଇଲେ ଶାଗୁଟି ଆଉ ଲାଗିବ ନାହିଁ, ଛଡ଼ା ଛଡ଼ା ହେଇଯିବ। ମୁଁ ପ୍ରଥମରୁ କ୍ଷୀର ସିଝେଇ ରଖିଥିଲି ଫ୍ରିଜ୍ ଭିତରେ। ବର୍ତ୍ତମାନ ଆମେ କ୍ଷୀରରେ ସୁଗାର ପାଉଡ଼ରକୁ ମିଶାଇବା। ଆପଣ ଯେତିକି ମିଠା ଖାଆନ୍ତି, ସେଇ ଅନୁସାରେ ସୁଗାର ନେବେ। ତାପରେ ଆମେ ଶାଗୁକୁ ମିଶାଇବା। ଏଇଟା ମୁଁ 1 ଲିଟର କ୍ଷୀର ନେଇଛି, ଆପଣ ଆପଣଙ୍କ ହିସାବରେ ନେବେ। ଏଇଟା ହେଉଛି ତୁଳସୀର ମଞ୍ଜି, ଯେଉଁଟାକୁ ମୁଁ ଭିଜେଇକି ରଖିଥିଲି। ତୁଳସୀ ମଞ୍ଜିଟି ଆମ ପାଇଁ ବହୁତ ଭଲ, ପେଟ ଥଣ୍ଡା କରେ, ଖରାଦିନ ପାଇଁ ବହୁତ ଭଲ। ତାପରେ ଆମେ କିଛି ରୁହଅଫଜା ସର୍ବତ ନେବା, ଯେଉଁଟାକି କ୍ଷୀରରେ ବହୁତ ଭଲ କଲର୍ ଆଣିଥାଏ ଆଉ ଗୋଟେ ଭଲ ସ୍ମେଲ୍ ବି ଆସିଥାଏ। ଆପଣ ଦେଖିବେ, ଆପଣଙ୍କ ହିସାବରେ ହିଁ ନେବେ, କାରଣ ଜଣ ଜଣଙ୍କୁ ରୁହଅଫଜା ସର୍ବତ ବିଲକୁଲ ବି ଭଲ ଲାଗେନି। ତ ଆପଣ ଆପଣଙ୍କ ହିସାବରେ ହିଁ ନେବେ। ମୋର ଏଠି ଆଉ ଟିକେ ସର୍ବତ ଲାଗିବ, ତେଣୁ ମୁଁ ଆଉ ଟିକେ ସର୍ବତ ନେବି। ଭାନିଲା ଏସେନ୍ସ ଟିକେ ବର୍ତ୍ତମାନ ମୁଁ ପକାଇଦେବି। ବେଶୀ ପକାଇବେନି, ବେଶୀ ପକାଇଲେ ପିତା ଲାଗିଥାଏ, ତେଣୁ ଦେଖିକି ପକାଇବେ। ମୁଁ ଫଳ ସବୁ କାଟିକି ରଖିଥିଲି। ବର୍ତ୍ତମାନ ଅଙ୍ଗୁରକୁ ମୁଁ ପକାଉଛି। ଗ୍ରୀନ୍ ଅଙ୍ଗୁରକୁ ପକାଇବି, ତାପରେ କଳା ଅଙ୍ଗୁରକୁ ପକାଉଛି, କଦଳୀ ପକାଇଲି ଆଉ ଲାଷ୍ଟରେ ଆପଲ୍ ବି ପକାଇଦେଲି। ଏବେ ସବୁ ଜିନିଷକୁ ମୁଁ ଫେଣ୍ଟି ଦେଇଛି ଭଲ ଭାବରେ। ଚିନି ବି ମେଲ୍ଟ ହେଇଯାଇଛି। ଏହି ସର୍ବତକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଥରଟିଏ ଟ୍ରାଏ କରି ଦେଖନ୍ତୁ। ତାପରେ କିଛିଟା ବରଫ ନେଇ ଆସିବେ। ଖରାଦିନ ପାଇଁ ବରଫଟା ନିହାତି ଜରୁରୀ। ବରଫକୁ ସେଇଥିରେ ପକାଇଦେବେ। ଖରାରେ ଆସିଥିବା ଅତିଥିମାନଙ୍କୁ ଏଇଭଳି ସର୍ବତ କରି ଖରାଦିନେ ପରସି ଦେଲେ ତାଙ୍କ ମନ ବହୁତ ଖୁସି ହେଇଯାଇଥାଏ। ମୁଁ ଦୁଇଟି ଗ୍ଲାସ୍ରେ ସଜାଡ଼ିକି ରଖିଦେଉଛି। ଆପଣ ଚାହିଁଲେ କାଜୁ, ଆଲମଣ୍ଡ ଏସବୁ ଜିନିଷ ବି ଦେଇକି ଡେକୋରେଟ୍ କରିପାରିବେ।
ଏଇ ଦେଖନ୍ତୁ, ଆମର ସର୍ବତ ପ୍ରସ୍ତୁତି ହେଇଯାଇଛି। ଆଶା କରେ ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ଟି।